ଦୀର୍ଘ ଦିନ ଧରି ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ ଆଉ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ବିଷୟ ବିଚାର ହେଇ ଆସୁଛି। ବାରମ୍ବାର ଏମାନଙ୍କ କୁଚକ୍ର କାରଣରୁ ସେ ବିଲ୍ ପାସ୍ ହେଇପାରୁନି। ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ସରକାର ନିର୍ଣ୍ଣୟ କଲେ ୟାକୁ ଅଧିକାର ଦେବେ ମହିଳାମାନଙ୍କୁ। ପୁଣି 2023 ମସିହାରେ ଏ ସମ୍ପର୍କିତ ବିଲ୍ ସର୍ବସମ୍ମତିକ୍ରମେ ପାସ୍ ହେଇଗଲା।
କି 24
ନିର୍ବାଚନ ଥିଲା, ସେମାନେ ରାଜି ହେଇଗଲେ। ପ୍ରଧାନମନ୍ତ୍ରୀ ଆଶା କଲେ ଯେ ଏ ବିଲ୍ ମଧ୍ୟ ପାସ୍ ହେଇଯିବ, ତାର ଯଦି ଇମ୍ପ୍ଲିମେଣ୍ଟେସନ କରାଯିବ, କିପରି ତାକୁ କାର୍ଯ୍ୟକାରୀ କରାଯିବ, ସେ ପାଇଁ ଗୋଟେ ସମସ୍ୟା ହେଲା। ସମସ୍ୟା ହେଉଛି ଯେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ପରେ ଯାଇକିରି ମହିଳା ଆରକ୍ଷଣ କରାଯାଇପାରିବ। ଯେକୌଣସି ଆରକ୍ଷଣ ପାଇଁ ପ୍ରଥମେ ସୀମା ପୁନର୍ନିର୍ଦ୍ଧାରଣ 2009ରେ ହେଇଥିଲା। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ଜନଗଣନା ସହିତ ଆକୁ କରିବା ପାଇଁ ଚେଷ୍ଟା କରାଗଲା, ବିଲ୍ ଆସିଲା, ସେତେବେଳେ ସେମାନେ ତାକୁ ବିରୋଧ କଲେ। ଜନଗଣନା 2011ରେ ହେଇଥିଲା, 2021ରେ ହେବା କଥା, କୋଭିଡ ପାଇଁ ହେଇପାରିଲାନି। ତେଣୁ 2026ରେ କରିକି ମହିଳାମାନଙ୍କୁ 2029 ନିର୍ବାଚନରେ ଅଧିକାର ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ ଦଳକୁ ଆପିଲ କଲେ, ମାନ୍ୟବର ଗୃହମନ୍ତ୍ରୀ ସବୁ ଦଳକୁ ଆପିଲ କଲେ, କିନ୍ତୁ ସେମାନେ ଏଥିରେ ରାଜି ହେଲେ ନାହିଁ। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଦରକାର ଥିଲା, ଯାହା ବିଜେପି ପାଖରେ ନାହିଁ, ଏନଡିଏ ପାଖରେ ନାହିଁ, ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ଆଶା କରାଯାଉଥିଲା ସମସ୍ତେ ଏଥିରେ ସହମତ ହେବେ, କିନ୍ତୁ ହେଲେ ନାହିଁ। ସେମାନେ ତୀବ୍ର ବିରୋଧ କଲେ, ଯାହାଫଳରେ ଏ ବିଲ୍ ପାସ୍ ହେଇପାରିଲାନି। ତେଣୁ ଏ ବିଷୟରେ ଜନାକ୍ରୋଶ ତିଆରି କରିବା ପାଇଁ ଏ ସମାବେଶ। ମହିଳାମାନେ ଆଜି ଆକ୍ରୋଶରେ ଆସିଛନ୍ତି। ସାରା ଦେଶରେ ପ୍ରତି ମଣ୍ଡଳରେ ଆମର ମହିଳା ଆକ୍ରୋଶ ରାଲି ଚାଲିଛି ପ୍ରତି ଜିଲ୍ଲାରେ। ଏଠି ବି ହେଲା, ବାଲେଶ୍ୱର ଉତ୍ତର ଜିଲ୍ଲାରେ ମଧ୍ୟ 30 ତାରିଖରେ ହେବ ଏବଂ ସାରା ଭାରତବର୍ଷରେ ଚାଲିଛି ଏପରି ବଡ଼ ବଡ଼ ସମାବେଶ। ଆପଣ ଦେଖୁଥିବେ, ଏଇ ସମାବେଶ ମୁଖ୍ୟତଃ ମହିଳାମାନଙ୍କର, ପୁରୁଷ ବହୁତ କମ୍ ବାହାରେ ଅଛନ୍ତି, ବାକି ମହିଳାମାନେ ଏହାକୁ ନିୟନ୍ତ୍ରଣ କରୁଛନ୍ତି। ମହିଳାମାନେ ସ୍ୱୟଂ ଆସିଛନ୍ତି, ମହିଳାମାନେ ସଭା ପରିଚାଳନା କରୁଛନ୍ତି ଏବଂ ମାନେ ବିରୋଧୀ ଦଳକୁ ଏ ଗୋଟେ କଡ଼ା ଚେତାବନୀ।
ହେଉଛି ଇଣ୍ଡୋମେଣ୍ଟ ବିରୁଦ୍ଧରେ ଏବଂ ଗତ ପାର୍ଲାମେଣ୍ଟରେ ତାଙ୍କ ରୂପ ଜଣାପଡ଼ିଗଲା ଯେ ଯେଉଁମାନେ ଯେଉଁ କଂଗ୍ରେସ ସହିତ ଅନ୍ୟ ଯେଉଁମାନେ ଅଛନ୍ତି, କିଭଳି ଭାବରେ ହୃଦୟର କଥାଟା ମଥାର କଥାଟା। ଏବଂ ସେ ପାର୍ଲାମେଣ୍ଟରେ ସେମାନେ ଚାହିଁଲେ ଯେ ବିଜେପିକୁ ପ୍ଲେସ୍ କରିଥିଲା, ପ୍ରାଇମ୍ ମିନିଷ୍ଟର ପ୍ଲେସ୍ କରିଥିଲେ 33% ମହିଳାଙ୍କୁ ଦେବା ପାଇଁ। ଆଜି କାହିଁକି ପାର୍ଲାମେଣ୍ଟରେ ପାସ୍ ହେଲାନି? ଏବଂ ତେଣୁ ମୋର କହିବା କଥା, ଇଏ ସବୁ ଜିନିଷ ଜଣା ପଡ଼ିଯାଇଛି ଗତ ପାର୍ଲାମେଣ୍ଟରେ। ହୃଦୟଟା ମହିଳାମାନଙ୍କ ପ୍ରତି କାହାର ଅଛି? ହୃଦୟଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସାରା 50% ମହିଳା ସାରା ଭାରତରେ ତାଙ୍କ ପ୍ରତି ମମତା ଅଛି। ଏବଂ କାହିଁକି ସେମାନେ ବିଶ୍ୱାସଘାତ କଲେ ପାର୍ଲାମେଣ୍ଟରେ, ତା ବିରୁଦ୍ଧରେ ହେଉଛି ଜନ ଆକ୍ରୋଶ ରାଲି ଆଜି।
ଦେଖନ୍ତୁ, ଭାରତବର୍ଷର ନାରୀଙ୍କୁ ଗୋଟେ ସାମ୍ବିଧାନିକ ଅଧିକାର ପ୍ରଥମ ଥର ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରିଥିଲେ। ଏଇଟା ଅଧିକାର ଅଛି ନାରୀଙ୍କର, କିଛି ଦୟା କେହି କରୁନଥିଲେ। ଆମର ଅଧିକାର ଥିଲା, ଆମେ ସମାନ ହେଇକି ଛିଡ଼ା ହେଇପାରିଥାନ୍ତେ। ଯେଉଁ ରାଜନୈତିକ ପ୍ଲାଟଫର୍ମ ଆମକୁ ମିଳିଥାନ୍ତା, ନିଜର କଳ କୌଶଳକୁ ଦେଖେଇକି ଗୋଟେ ନାରୀ ଆଗକୁ ଯାଇପାରିଥାନ୍ତା। କିନ୍ତୁ ଆକୁ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ କୁଚକ୍ର କରିକି, ହୀନ ମାନସିକତା ଦେଖେଇକି, ସାମନ୍ତବାଦୀ ସୋଚ ରଖିକି କଂଗ୍ରେସ ଆଉ ତାଙ୍କ ସହଯୋଗୀ, ଯାହାକୁ ଆମେ ଇଣ୍ଡି ମେଣ୍ଟ କହୁଛେ, ସେମାନେ ଚାଲାକି କୁଚକ୍ର କରିକି ସେଠି ଖାରିଜ କଲେ, ପାରିତ ହେବା ପାଇଁ ଦେଲେନି। 2023ର ସେଇ ଜିନିଷ ତାଙ୍କୁ ଭଲ ଲାଗୁଥିଲା, 2026ର କାଳେ ଏ ଜିନିଷର ଶ୍ରେୟ ନରେନ୍ଦ୍ର ମୋଦି ନେଇଯିବେ, ତାଙ୍କୁ ବିରୋଧ କରୁ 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 ଭାରତବର୍ଷକୁ ସବୁଦିନ ସେମାନେ ବିରୋଧ କରୁଥିଲେ। ଆଉ ଆଜି ସମ୍ପୂର୍ଣ୍ଣ ନାରୀ ଜାତିର ଅଧିକାରକୁ ବି ସେ ଖନନ କରିଛନ୍ତି। ତ ହେଲା ଏଟା ଗୋଟେ ଆମକୁ କଠୋର ଘାତ ଲାଗିଛି ମନରେ। ଏ ଆକ୍ରୋଶର ସ୍ୱର ହିଁ ସେ ଅଛି। ଯେତେବେଳେ ସବୁ ବର୍ଗର ମହିଳା ଏ ଜିନିଷକୁ ଆକ୍ରୋଶ ଦେଖେଇଲେ, ତା ପ୍ରତି ବିକ୍ଷୋଭ ପ୍ରଦାନ କଲେ, ତ ଭାଜପା ତାକୁ ସମ୍ମାନ ରଖିକି ରାଜରାସ୍ତାରେ ଓହ୍ଲେଇକି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଲା। ସେ ମଞ୍ଚର ଇଣ୍ଡି ମେଣ୍ଟଙ୍କ ତାଙ୍କୁ ଚରିତ୍ର ଦେଖାନ୍ତୁ କି ତମେ ଗୋଟେ କୁଚକ୍ରୀ, ତମେ ନାରୀ ବିରୋଧୀ, ସାମନ୍ତବାଦୀ ସୋଚ ରଖିକି ହିଁ ଭାରତକୁ ବାନ୍ଧିକି ରଖିବା ପାଇଁ ଚାହୁଁଛ। ଭାରତ ସମ୍ପୂର୍ଣ୍ଣ ବିଶ୍ୱର ଏକ ନମ୍ବର ହେଇକି ନ ଆସୁ, ବିଶ୍ୱଗୁରୁ ନ ହଉ, ଏଟା ହିଁ ତାଙ୍କର ଷଡ଼ଯନ୍ତ୍ର।